ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଆସିଛନ୍ତି ବୌଦ୍ଧ ଜିଲ୍ଲାକୁ। ଦିନ 11 ଘଣ୍ଟା ସମୟରେ ସ୍ଥାନୀୟ କଚେରୀ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବତରଣ କରିବା ପରେ ସର୍କିଟ ହାଉସ୍ ଯାଇ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଦିବା 2 ଘଣ୍ଟିକା ପର୍ଯ୍ୟନ୍ତ ଜିଲ୍ଲାର ବିକାଶ କାର୍ଯ୍ୟ ଉପରେ ସମସ୍ତ ବିଭାଗର ସମୀକ୍ଷା କରିଥିଲେ। ପାନୀୟ ଜଳ, କୃଷି, ଜଳସେଚନ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ସମୀକ୍ଷା କରିବା ସହ ଜିଲ୍ଲାକୁ ରାଜ୍ୟର 1 ନମ୍ବର ଜିଲ୍ଲା ଭାବେ ଗଠନ କରିବାକୁ ଅଧିକାରୀଙ୍କୁ ଆହ୍ୱାନ ଦେଇଥିଲେ। ବୈଠକରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସରକାରୀ ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଅପରାହ୍ନ 4 ଘଣ୍ଟା ସମୟରେ ସରସରା ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ଅପରେସନ ସିନ୍ଦୁରର ସଫଳତା ସକାଶେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରି ସେଥିରେ ସାମିଲ ହୋଇଥିଲେ।
ନୂଆ ସରକାରର, ଆମ ସରକାରର 11 ମାସ ଅତିବାହିତ ହେଲା ପରେ ପ୍ରଥମ ଥର କରି ବୌଦ୍ଧ ଜିଲ୍ଲାକୁ ଗସ୍ତ ମୋର ହେଇଛି ଏବଂ ଏ ଜିଲ୍ଲାକୁ ଆସିଲା ପରେ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମ, ବିଭିନ୍ନ କଲ୍ୟାଣମୂଳକ, ଜନକଲ୍ୟାଣମୂଳକ କାମ, ଏ ସମସ୍ତ ବିଷୟରେ ରିଭ୍ୟୁ କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଏବଂ ଏ ରିଭ୍ୟୁ ସମୟରେ ଆମ ଗହଣରେ ଆମର ଚିଫ୍ ହ୍ୱିପ୍ ସରକାରୀ ସରୋଜ ପ୍ରଧାନ ମହାଶୟ, ସାଂସଦ ସୁକାନ୍ତ ପାଣିଗ୍ରାହୀ ମହାଶୟ ଏବଂ କଣ୍ଟାମାଳର ବିଧାୟକ ଡାଙ୍ଗ ବାବୁ ଏଠି ଉପସ୍ଥିତ ମୋ ସହିତ ଆଜିର ଏ କାର୍ଯ୍ୟକ୍ରମରେ ଅଛନ୍ତି। ମୋଟାମୋଟି ଭାବରେ ଏ ଜିଲ୍ଲାର ଯେଉଁ ରିଭ୍ୟୁ କରାଗଲା, ଏଥିରେ କିଛି କାମ ଟିକେ ବିଳମ୍ବରେ ଚାଲିଛି, କିନ୍ତୁ ମୋଟାମୋଟି ଗଲା ଦେଖିବା ପାଇଁ ଗଲେ ଅନେକ କାମ ମଧ୍ୟ ବହୁତ ତାର ଅଗ୍ରଗତି ହେଇଛି। ଯେମିତି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ବଣ୍ଟନରେ, ଆମର ସୁଭଦ୍ରା ଯୋଜନା, ପେଡି ପ୍ରୋକ୍ୟୁରମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ଅନ୍ତ୍ୟୋଦୟ ଗୃହ ଯୋଜନାର ସର୍ଭେ, ଇଏ କାମରେ କିଛି ଆଡ଼ଭାନ୍ସ ଭଲ ଅଛି ସ୍ଥିତି। ଲ ଆଣ୍ଡ ଅର୍ଡରର ସ୍ଥିତି ମଧ୍ୟ ଏ ଜିଲ୍ଲାରେ ଶାନ୍ତି ଅଛି ଏବଂ ଯେଉଁ ପିଇବା ପାଣିର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ପାଇପ୍ ଲାଇନ୍, ଯେଉଁ ଆମର mega pipe line drinking water system, ସେଥିରେ କାମ ଠିକ ଭାବରେ ହେଇପାରୁନାହିଁ। ଏଇଟା ଗୋଟେ ବଡ଼ ଅଭିଯୋଗ ଗୋଟେ ଆସିଛି। ଏବଂ ଜଳସେଚନର ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଏ ଜିଲ୍ଲାରେ ଯେହେତୁ ମହାନଦୀ ଅଛି, ତେଲ ନଦୀ ଅଛି, ସେଥିପାଇଁ ISS ବା ଇନଷ୍ଟ୍ରିମ୍ ଷ୍ଟ୍ରକ୍ଚର କେମିତି ହେଇପାରିବ, ତାକୁ ଧ୍ୟାନ ଦେବା ପାଇଁ ଆଜିର ଆଲୋଚନାରେ ମଧ୍ୟ ଗୋଟେ ପ୍ରାଥମିକତା ଆମର ଅଛି। ବାକି ମୋଟାମୋଟି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପର କଥା ବି ଆଲୋଚନା ହେଇଥିଲା। ଶିଳ୍ପ ଏ ଜିଲ୍ଲାକୁ ମଧ୍ୟ ଆସିବା ପାଇଁ କିଛି ଉଦ୍ୟୋଗୀ ଏଠି ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ପର୍ଯ୍ୟଟନକୁ ବିକାଶ କରିବା ପାଇଁ ହେଲେ ବୌଦ୍ଧ ଜିଲ୍ଲା ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହେଇପାରିବ। ଆଗାମୀ ଦିନରେ ମହାନଦୀ ତାହାର ଶଯ୍ୟା ଉପରେ ଯେଉଁ ଆଇଲ୍ୟାଣ୍ଡ ଅଛି, ଟାପୁ ଅଛି, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇପାରିବ।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।